ଯେଉଁମାନେ କୁମାରସ୍ୱାମୀ ରେଡ୍ଡି ପାଇଁ କାମ କରୁଛନ୍ତି, ସେମାନେ କାଲି କାମ କରୁଥିଲେ, ଆଜି ବି କାମ କରୁଛନ୍ତି, ଆଉ ଭବିଷ୍ୟତ ପାଇଁ ବି କାମ କରିବେ। ତାନ୍ୟା ଆମ ପାଇଁ ଯେଉଁ କାମ କରିଛି, ଆମ ସ୍ୱପ୍ନ ବାହାରେ କାମ କରିଛି। ଏସିପି ନୀଳିମାକୁ ବର୍ବାଦ କରିବାରେ ସିଏ ଆମକୁ ଫୁଲ୍ ସପୋର୍ଟ କରିଛି ଆଉ ଆମେ ସକ୍ସେସ୍ ହେଇଛେ। ତାକୁ ମାରିଦେବାଟା ଆମ ପାଇଁ ଜମା ଠିକ୍ ହବନି। ଭବିଷ୍ୟତରେ ସିଏ ଆମର ବହୁତ କାମରେ ଆସିପାରେ ଗୁରୁଦେବ, ଆମର ବହୁତ କାମରେ ଆସିପାରେ।
ରେଡ୍ଡି, ତୋ ମିଜାଜ ଟିକେ ଛୋଟ ଅଛି। ଯୋଉ ଭବିଷ୍ୟତ କଥା କହୁନୁ, ତୁ ଜାଣିଛୁ କାଲି ଯଦି ଯାଇ ସେ ପୋଲିସ ଆଗରେ ମୁହଁ ଖୋଲିଦିଏ ତାହେଲେ ତୋ ଭବିଷ୍ୟତ କ'ଣ?
ଜାଣିଛି, ଜାଣିଛି ଗୁରୁଦେବ, କିନ୍ତୁ ମୋ ସାଙ୍ଗରେ ଯେଉଁମାନେ କାମ କରନ୍ତି ମୁଁ ତାଙ୍କୁ ଭଲ ଭାବରେ ଜାଣିଛି, କାରଣ ମୁଁ ସେମାନଙ୍କୁ ମୋ ଦିବ୍ୟ ଦୃଷ୍ଟିରେ ଦେଖି ସାରିଛି ଆଉ ଭଲ ଭାବରେ ତାଙ୍କୁ ମାପି ସାରିଛି, ଯୋଉଟା ଆପଣ କରିପାରିବେନି ଗୁରୁଦେବ, ଆପଣ କରିପାରିବେନି। କିନ୍ତୁ ଆପଣ ମୋ ସାଙ୍ଗରେ ଯେଉଁ କାମ କରିଛନ୍ତି, ଆପଣ ଯଦି ଭାବୁଛନ୍ତି ମୁଁ ଅନ୍ୟମାନଙ୍କ ସାଙ୍ଗରେ ସେମିତି କରିବି, ତାହେଲେ ଆପଣ ଭୁଲ ଭାବୁଛନ୍ତି ଗୁରୁଦେବ, ଭୁଲ ଭାବୁଛନ୍ତି। ବାସ୍, ଆପଣ ଯେତିକି କରିଛନ୍ତି ସେତିକି, ଆଗକୁ ଯେମିତି ସେମିତି କଥା ମୁଁ କେବେ ବି ନ ଶୁଣେ, କାରଣ ଆପଣଙ୍କ ଭଳି ମୁଁ ବେଇମାନ ନୁହଁ।
ପ୍ରିୟା, ତମେ?
ଦେବ, ମୁଁ ଜାଣିଛି ଇନ୍ଦୁ ବାପାଙ୍କ କଥା ତୁମକୁ ବହୁତ ଖରାପ ଲାଗୁଛି ନା? ମୋ ମତରେ ନୀଲୁ ଯଦି ଟିକେ ସାବଧାନ ହେଇକି କାମଟା କରିଥାନ୍ତେ ତାହେଲେ ତ ତମ ଦୁଇ ଜଣଙ୍କୁ ଆରାମସେ ବଞ୍ଚେଇ ପାରିଥାନ୍ତେ ନା। ସେ ସେତିକି କରିଦେଇଥିଲେ ତାଙ୍କ ଉପରେ କ'ଣ ସମସ୍ତେ ଏମିତି ଆଙ୍ଗୁଠି ଉଠେଇଥାନ୍ତେ?
ପ୍ରିୟା, ମୁଁ ବହୁତ ଥକି ଯାଇଛି, ତମେ ଏବେ ଯାଅ, ମୁଁ ପରେ କଥା ହେବି।